ଆଜି କେସିଙ୍ଗା ବ୍ଲକ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସାହସପାଟି ଗାଁର ଜନକ ବ୍ୟକ୍ତିର ମୃତ୍ୟୁ ହେବା ପରେ ସମ୍ପୃକ୍ତ ମୃତକର ଶବ ଦାହ କରିବାକୁ କେହି ରାଜି ହୋଇନଥିଲେ। ଏପରିକି କୌରବ ବଂଶ ଭଳି 100 ଭାଇ ଥିଲେ ମଧ୍ୟ ଶବ ସତ୍କାର ପାଇଁ କେହି ହେଲେ କାମକୁ ଆସିଲେନି। ପରିଶେଷରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଦୁ ସ୍ୱର୍ଗଦ୍ୱାର ସେବା ସଂଗଠନର ମୁଖ୍ୟ ମନୋଜ କୁମାର ପଟ୍ଟନାୟକଙ୍କୁ ଫୋନ୍ କରି ଶବ ସତ୍କାରରେ ସହାୟ ହେବା ପାଇଁ ଅନୁରୋଧ କରିଥିଲେ। ସମାଜସେବୀ ଶ୍ରୀ ପଟ୍ଟନାୟକ ତାଙ୍କର ସହଯୋଗୀ ରୂପରୋଡ଼ ନିବାସୀ ସଜ୍ଜନ କୁମାର ଅଗ୍ରୱାଲ, ସରୋଜ ସାହୁ, ମିତ୍ରସେନ ଭୋଇ, ମନୋଜ କୁମାର ଷଡ଼ଙ୍ଗୀ ଓ ସାଥୀମାନଙ୍କୁ ନେଇ ମୃତକଙ୍କ ଘରେ ପହଞ୍ଚିଥିଲେ। ଘଟଣାସ୍ଥଳରେ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର, ପଲମଫାଣ୍ଡି ଏସ୍ଆଇ ଅସିତ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଶବକୁ ଘରୁ ବାହାର କରି ଶ୍ମଶାନକୁ ନେଇ ଶବକୁ ଦାହ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସମ୍ପୃକ୍ତ ଗାଁରେ ଶବ ସତ୍କାର ପାଇଁ କେହି ବି ସାମାନ୍ୟ ସହଯୋଗ କରିବା ପାଇଁ ଆସିନଥିବା ଏକ ଦୁଃଖଦ ଘଟଣା। କରୋନା କାଳରେ ମଣିଷ ନିଜର ମାନବିକତାକୁ ହରାଇଦେବା ଠିକ୍ ନୁହେଁ ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ଏ ପରିପ୍ରେକ୍ଷୀରେ କେସିଙ୍ଗା ବିଡିଓ ଶ୍ରୀଯୁକ୍ତ ଅଦୁ ଓ ତହସିଲଦାର ଶ୍ରୀଯୁକ୍ତ କର ସମାଜସେବୀ ମନୋଜ ପଟ୍ଟନାୟକ ଓ ସ୍ୱର୍ଗଦ୍ୱାର ସେବା ସଂଗଠନର ସମସ୍ତ ସଦସ୍ୟଙ୍କୁ ଅଶେଷ କୃତଜ୍ଞତା ଜଣାଇଛନ୍ତି।
ବିଡିଓ କେସିଙ୍ଗା। ଆଜି ରାତି 1:30ରେ ଦୟାନିଧି ଚୌଧୁରୀର ପୁଅ ପ୍ରଦୀପ ଚୌଧୁରୀ, ସିଏ ମୋତେ ଫୋନ୍ କଲା କି ସାର୍, ଆମର ବାପା ଆଜି ଚାଲିଗଲେ, ଆଉ ଶବ ଦାହ କରିବା ପାଇଁ କିମ୍ବା ମୋତେ କୌଣସି ଲୋକ ଆସି ପଡ଼ିଶା ଘର ବି ଆସି ସାହାଯ୍ୟ କରୁନାହାନ୍ତି, ଯେଉଁ କଥା କହିଲା। ଆଉ ସାର୍, ମୋତେ ଦୟାକରି ବ୍ଲକ ପ୍ରଶାସନ ତରଫରୁ କିଛି ସାହାଯ୍ୟ କରନ୍ତୁ, ନହେଲେ ମୋର ସାର୍ ବାପାଙ୍କର ଶବ ଦାହ ହୋଇପାରିବ ନାହିଁ। ଏ କଥା କହିବା ଲାଗି ମୁଁ ପ୍ରଥମେ ଆମର ସ୍ୱର୍ଗଦ୍ୱାର ସଂଗଠନକୁ ମନେ ପକାଇଲି। ଆଉ ଯେହେତୁ ସେମାନେ 2-3 ଦିନ ତଳେ ସେମାନେ ଗୋଟେ ଦରଖାସ୍ତ ଦେଇଥିଲେ, ସାର୍, କରୋନାରେ ପଜିଟିଭ୍ ମରିବା ଲୋକଙ୍କର ବି ଶବ ଦାହ କରିବା ନିମନ୍ତେ ଆମେ ଡେଡିକେଟେଡ଼ଲି କାମ କରିବୁ, ଏକଥା ସେମାନେ କହିଥିଲେ। ତେଣୁ ସେଇ ସ୍ୱର୍ଗଦ୍ୱାର ସଂଗଠନର ମୁଖ୍ୟ ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକଙ୍କୁ ମୁଁ ଫୋନ୍ରେ କଥା କଲି। ତେଣୁ ସେ ମନୋଜ କୁମାର ପଟ୍ଟନାୟକ ଅତି ଶୀଘ୍ର ତ୍ୱରାନ୍ୱିତ ଭାବରେ ସେ ପଜିଟିଭ୍ ଥଟ୍ଟା ଦେଲେ ଆଉ ତାଙ୍କର ଟିମ୍ ନେଇ ଆସିଲେ। ଆଉ ଉକ୍ତ ଟିମ୍ରେ ଆମର ସୌଜନ ଅଗ୍ରୱାଲ, ସରୋଜ କୁମାର ସାହୁ, ରାଞ୍ଚିର ଜଣେ ସମାଜସେବୀ, ରେଞ୍ଜାର ଜଣେ ସମାଜସେବୀ ମନୋଜ ଷଡ଼ଙ୍ଗୀ, ଏମାନେ ଆସି ଏତେ ସୁନ୍ଦର ଭାବରେ ଆମକୁ ସହଯୋଗ କଲେ।
ରିଞ୍ଜା।
ଆଉ ସେଇ କରୋନାରେ ପଜିଟିଭ୍ ମୃତ ବ୍ୟକ୍ତିଙ୍କର ଶବଦାହ କରିବା ପାଇଁ ସହଯୋଗ କରିକି ଆଜି ଆମେ ଶବଦାହ କରିପାରୁଛୁ।
ଶବକୁ। ଧନ୍ୟବାଦ।
Bureau report, Chetana media.